ଗତ ଗାନ୍ଧୀ ଜୟନ୍ତୀରୁ ବିଭିନ୍ନ ଦାବି ନେଇ ପୋଷ୍ଟାଲ ଏଜେଣ୍ଟମାନେ ଦଳ ଦଳ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ସେମାନଙ୍କ ଅସୁବିଧା ସରକାରଙ୍କ ନିକଟରେ ଜଣାଇ ଆସୁଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ଏଜେଣ୍ଟମାନଙ୍କ ସହାୟତାରେ ଡାକ ବିଭାଗ ଯଥେଷ୍ଟ ଲାଭବାନ ହେଉଥିବା ବେଳେ ପରିଶ୍ରମ ତୁଳନାରେ ସେମାନେ ସେତିକି ସୁବିଧା ପାଇପାରିନାହାନ୍ତି, ଯାହାଦ୍ୱାରା ପରିବାର ଭରଣ ପୋଷଣ କରିବା ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଦିଲ୍ଲୀରୁ ପଲ୍ଲୀ ଯାଏଁ ସମସ୍ତ ଏଜେଣ୍ଟ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ଏଜେଣ୍ଟ ସଂଘର କର୍ମକର୍ତ୍ତାମାନେ ଜଣାଇବା ସହ ସେମାନଙ୍କ ମୁଖ୍ୟ ଦାବିପତ୍ରର ତାଲିକା ସର୍ବସମ୍ମୁଖରେ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ନା କ'ଣ କହିଲେ?
ଆଉ ଥରେ Pramod Kumar Mandal, Industry State Post Office agent.
କୁହନ୍ତୁ। ଆଚ୍ଛା, ଆପଣଙ୍କ ନାଁ?
Ajay Lakshmi.
Jagannath Pal, Industrial Estate Post Office agent, Berhampur, Ganjam.
ଆପଣଙ୍କ ନାଁଟା?
ଦର୍ଶନ ମହାପାତ୍ର।
ଆପଣମାନେ କାହିଁକି ଏଠି ଅଛନ୍ତି?
ଏଟା ପ୍ରତିବାଦର ସ୍ୱର ଉତ୍ତୋଳନ କରାଯାଉଛି।
କ'ଣ ପାଇଁ?
ଯେଉଁଟାକି କି ଏଜେଣ୍ଟ ୟୁନିୟନ ତରଫରୁ ଆଜି ଅଲ୍ ଇଣ୍ଡିଆର ଏଜେଣ୍ଟ ୟୁନିୟନ ଆଜି ଦିଲ୍ଲୀରେ ପ୍ରତିବାଦ କରାଯାଉଛି। ତାର ସହଯୋଗରେ ଆଜି ଅଲ୍ ଓଡ଼ିଶାରେ ଗଞ୍ଜାମରେ ଦିଆହେଉଛି।
ଏଥିପାଇଁ କ'ଣ?
ପୋଷ୍ଟ ଅଫିସରେ ମଧ୍ୟ ଦିଆଯାଉଛି।
ଆପଣ ଦେଲେ କ'ଣ କରିବେ?
କ'ଣ ପାଇଁ ନା ଯେକୌଣସି ଆଇଟମ୍ ଏବେ ବ୍ରହ୍ମପୁର ପୋଷ୍ଟ ଅଫିସରେ ଯେଉଁ ଆଇଟମ୍ ଆସିଛି, ଗୋଟେ ଗୋଟେ ଆଇଟମ୍ ଡାଇରେକ୍ଟ କରାଯାଉଛି, ଏଜେଣ୍ଟକୁ ପଚରାଯାଉନି କି ଏଜେଣ୍ଟକୁ ସୁକନ୍ୟା ବିଭିନ୍ନ ପ୍ରକାର ଆଇଟମ୍ ଡାଇରେକ୍ଟ ଆଣିବା ପାଇଁ କୁହାହେଉଛି। ସେ ତା ପାଇଁ ଆମେ ନାରାଜ। ତାର ସ୍ୱର ଉତ୍ତୋଳନ କରିବା ପାଇଁ ଏଜେଣ୍ଟମାନଙ୍କୁ କ'ଣ ମିଳିବ ତାର କମିଶନ, ସେ ଉପରେ ଆମେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରତିବାଦ କରିବା ପାଇଁ, ଆଲୋଚନା ନୁହଁ, ପ୍ରତିବାଦ କରିବା ପାଇଁ, ତାର କିଛି ଆମକୁ ପ୍ରାପ୍ୟ ମିଳିବା ପାଇଁ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ।
ସୁକନ୍ୟା ତ ସରକାରଙ୍କର, ଆପଣଙ୍କୁ କ'ଣ ମିଳିବ?
ସରକାର ଆଜ୍ଞା, ଆମେ ବି ସରକାରର ଏଜେଣ୍ଟ ଆଜ୍ଞା, ଆମେ ବି ସରକାରର ଏଜେଣ୍ଟ। ଆମେ ବିନା ସରକାରରେ କ'ଣ ଆମେ ଏଜେଣ୍ଟ କରୁଛୁ କି? ସେ ଯେଉଁ ଆଇଟମଟା ସେଇଟା ସେ କମିଶନଟା ଆମ ଦ୍ୱାରା, ଲୋକଙ୍କ ଦ୍ୱାରା ପୋଷ୍ଟ ଅଫିସ କି ପରିଚୟ ହେଇଯାଇଛି ଆମକୁ ଏବେ ବାଧ୍ୟ।
ହେଲେ ଆପଣ କେତେ ଦିନ ପର୍ଯ୍ୟନ୍ତ ଏଇଟା- ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଟା କରିବେ?
ଏଇଟା 2 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆରେ ଚାଲିଛି।
ଆଚ୍ଛା, ଏ ତ ଦିଲ୍ଲୀରେ ଚାଲିଛି ଆପଣଙ୍କର। ଆଉ କ'ଣ ଆପଣଙ୍କର ଦାବି ଆଉ?
ସେଇଟା ତ ଆମର ମୁଖ୍ୟ ଦାବି। ତା ବାଦେ କମିଶନ ମଧ୍ୟରୁ 5% କରିବା ପାଇଁ ଆମର ଦାବି ରହୁଛି।
ଆଚ୍ଛା, ଏଥିରେ ଇଣ୍ଡଷ୍ଟ୍ରିଆଲ ପୋଷ୍ଟ ଅଫିସରେ ଆପଣମାନେ ସବୁ ଏଜେଣ୍ଟ, ଆପଣ ଏଥିରେ ସାମିଲ ହେଇକିରି ଏଥିରେ ଆପଣ ଯୋଗଦାନ ଦେଇଛନ୍ତି। ହେଲେ ଏଇଟା ଚାଲୁ ରଖିବେ ନା ବନ୍ଦ କରିବାକୁ ଇଚ୍ଛା କରୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ଆଚ୍ଛା, ହଉ, ଧନ୍ୟବାଦ।